ଫେରାର ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଗିରଫ। ମୋଗାରୁ ଗିରଫ କଲା ପଞ୍ଜାବ ପୋଲିସ। ପୁରା ପଞ୍ଜାବରେ ହାଇ ଆଲର୍ଟ, ସୁରକ୍ଷା କଡ଼ାକଡ଼ି। ଆସାମ ଦିବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। 8 ଦିନ ହେଲା ଥିଲା ବନ୍ଦ। 6ଟି ଥାନା ଅଞ୍ଚଳରେ ରାତି 8ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ବଳବତ୍ତର। ସକାଳ 5ରୁ ରାତି 8ଟା ଯାଏ କୋହଳ। ସ୍ଥିତିରେ ସୁଧାର ଆସୁଥିବାରୁ ପଦକ୍ଷେପ। ପୁଞ୍ଚ ଆକ୍ରମଣ ସ୍ଥଳୀରେ ଏନ୍ଆଇଏର ଛାନଭିନ୍ ଜାରି। ପାକିସ୍ତାନୀ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ। 12 ଜଣଙ୍କୁ ଅଟକ ରଖି ପଚରାଉଚରା। ଜାମ୍ମୁର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ପ୍ରତିବାଦ। ସେପ୍ଟେମ୍ବରରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଜି-20 ସମ୍ମିଳନୀରେ ହେବେ ସାମିଲ। ଦିଲ୍ଲୀରେ ହେବ ଜି-20 ଶିଖର ସମ୍ମିଳନୀ ଭାରତ ନେତୃତ୍ୱରେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ ସହ ଚାଷ କାମର ଆଦ୍ୟ ପର୍ବ ଆରମ୍ଭ କରିବେ ଚାଷୀ। ବିଧି ଅନୁଯାୟୀ ହେବ ରଥ ଅନୁକୂଳ ଚନ୍ଦନ ଯାତ୍ରା। ଚାପ ଖେଳ ପାଇଁ ନରେନ୍ଦ୍ର ପୁଷ୍କରିଣୀ ଯିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା। ଆଗାମୀ 48 ଘଣ୍ଟା ପାଇଁ 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 28 ପରେ ଫେରିପାରେ ତାତି।